ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା, ମାସେ ଭିତରେ ପିଲାଙ୍କୁ ଟୀକା। ତେବେ ଆପଣଙ୍କ ସୂଚନା ନିମନ୍ତେ ଜଣାଇଦେବା ପାଇଁ ଚାହିଁବୁ, 15ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ଏହି ଟୀକା ଦିଆଯିବ, ଅର୍ଥାତ୍ ପ୍ରାଥମିକତା ଦିଆଯାଉଛି 15ରୁ 18 ବର୍ଷ ପିଲାଙ୍କୁ କିଭଳି ଭାବରେ ଟୀକା ଦିଆଯିବ। ଜାନୁଆରୀ 3ରୁ ଟୀକାକରଣ ଆରମ୍ଭ ହେବ ଏବଂ 1ରୁ ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯିବ। କୋଭାକ୍ସିନ୍ ଟୀକା ନେବେ 23 ଲକ୍ଷରୁ ଅଧିକ ପିଲା। ବର୍ତ୍ତମାନ ସମୟରେ କୋଭାକ୍ସିନ୍କୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଏହାର ରୋଗ ପ୍ରତିରୋଧକ କ୍ଷମତା ଅଧିକ ରହୁଛି, ସେହି ଆଧାରରେ କୋଭାକ୍ସିନ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। 23 ଲକ୍ଷରୁ ଅଧିକ ପିଲା ଟୀକା ନେବେ। ମାସେ ଭିତରେ ପିଲାଙ୍କର ଟୀକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କାରଣ ଯେହେତୁ ରାଜ୍ୟ କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟରେ 3 ତାରିଖରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କ ସ୍କୁଲ ଖୋଲିବ। ଏଭଳି କ୍ଷେତ୍ରରେ ଏହାକୁ ଗୁରୁତ୍ୱ ରଖି ଟୀକାକରଣ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ସେମାନଙ୍କର ଏଜ୍ ଗ୍ରୁପ୍ ସେ ଭିତରେ ଆସୁନାହିଁ, ଅର୍ଥାତ୍ 15ରୁ 18 ବର୍ଷ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ କିଶୋରଙ୍କୁ ଟୀକାକରଣ ଦିଆଯାଉଛି, ବର୍ତ୍ତମାନ ସମୟରେ ପିଲାଙ୍କ ଉପରେ ଗୁରୁତ୍ୱ ରଖାଯାଉଛି, କାରଣ ଓମିକ୍ରନ୍ର ଯେଉଁ କେସ୍ ସାମ୍ନାକୁ ଆସିଛି, ଅନେକାଂଶରେ ପିଲାଙ୍କୁ ଓମିକ୍ରନ୍ ସଂକ୍ରମିତ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ସେମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 15ରୁ 18 ବର୍ଷର ପିଲାଙ୍କୁ ବର୍ତ୍ତମାନ ସମୟରେ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଉଛି। 23,65,000 ପିଲା ଟୀକା ନେବେ। କେନ୍ଦ୍ର ସରକାର ଏହି ହିତାଧିକାରୀଙ୍କର ତାଲିକା ପ୍ରକାଶ କରିଛନ୍ତି। 3ରୁ ଟୀକାକରଣ ହେବ ଏବଂ ଏଥିପାଇଁ 1ରୁ ପଞ୍ଜୀକରଣ ଆରମ୍ଭ ହେବ। ପିଲାମାନେ କୋଭାକ୍ସିନ୍ ଟୀକା ନେବେ। ପ୍ରାୟ 14 ଲକ୍ଷ ଡୋଜ୍ ଉପଲବ୍ଧ ରହିଥିବାର ସୂଚନା ରହିଛି। ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି, ଆବଶ୍ୟକତା ଅନୁସାରେ ଟୀକାକରଣର କେନ୍ଦ୍ର ଖୋଲାଯିବ। ଆବଶ୍ୟକ ସ୍ଥଳେ ସ୍କୁଲରେ ବି ଟୀକାକରଣ କେନ୍ଦ୍ର ଖୋଲାଯିବ। ସଠିକ୍ ସମୟରେ ସମସ୍ତେ ଟୀକା ନେଲେ ମାସେ ମଧ୍ୟରେ 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ ଶେଷ ହେବ। ଯେହେତୁ ଫେଜ୍ ବାଇ ଫେଜ୍ ଟୀକାକରଣ ଦିଆଯାଉଛି, ଆପଣ ଦେଖିଥିବେ ପ୍ରାଥମିକ ସ୍ତରରେ ବୟସ୍କମାନଙ୍କୁ ଗୁରୁତ୍ୱ ଦିଆଯାଇଥିଲା, ସେମାନଙ୍କୁ ଟୀକାକରଣ କରାଯାଇଥିଲା। ତା ପୂର୍ବରୁ ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା ରହିଥିଲେ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପିଲାଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ପ୍ରାଥମିକତା ଦିଆଯାଉଛି। 15ରୁ 18 ବର୍ଷ ପିଲାଙ୍କୁ କିଭଳି ଭାବରେ ଟୀକାକରଣ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି ଏବଂ ଖାସ କରି ଏ ଟାର୍ଗେଟ ରଖାଯାଇଛି ଯେ ମାସେ ମଧ୍ୟରେ 15ରୁ 18 ବର୍ଷ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କର ଟୀକାକରଣ ପ୍ରକ୍ରିୟା କିଭଳି ଭାବରେ ଶେଷ ହେବ। ଟୀକାକରଣ କେନ୍ଦ୍ରରେ ସକାଳ ବେଳା 15ରୁ 18 ବର୍ଷ ପାଇଁ ଟୀକାକରଣ ହେବ, ଅପରାହ୍ନରେ ଅନ୍ୟମାନଙ୍କର ଟୀକାକରଣ ହେବ, ଯେଉଁଭଳି ଭାବରେ ଚାଲୁ ରହିଛି। 15ରୁ 18 ବର୍ଷ ପିଲାଙ୍କ ସହ ଅଭିଭାବକ ଆସିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି 60 ବର୍ଷରୁ ଅଧିକ ଏବଂ ଦୁରାରୋଗ୍ୟରେ ପୀଡ଼ିତ 10,47,400 ହିତାଧିକାରୀଙ୍କର ପ୍ରିକସନ୍ ଡୋଜ୍ ନେବାର ସୂଚନା ରହୁଛି। ସମ୍ମୁଖ ଯୋଦ୍ଧାଙ୍କ ସଂଖ୍ୟା 7,05,000 ରହିଛି। 60 ବର୍ଷରୁ ଅଧିକ ଏବଂ ଦୁରାରୋଗ୍ୟରେ ପୀଡ଼ିତ ହିତାଧିକାରୀ କେଉଁ ଟୀକା ନେବେ ତା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ 15ରୁ 18 ବର୍ଷର ପିଲାମାନେ କୋଭାକ୍ସିନ୍ ଟୀକା ନେବେ ବୋଲି ଏକଥା ସ୍ପଷ୍ଟ ହୋଇସାରିଛି।
ଆମର ଯାହା WHO report ଅଛି, ଇଣ୍ଟରନ୍ୟାସନାଲ କଣ୍ଟ୍ରିଜରୁ ବି ଯାହା ରିପୋର୍ଟ ଅଛି, ତାର ସିରିୟସନେସ୍ ଏତେ ନାହିଁ। ଯେମିତି ଆମର ଡେଲ୍ଟା ଭେରିଏଣ୍ଟରେ ହେଉଥିଲା, ମ୍ୟାକ୍ସିମମ୍ ଡେଥ୍ ହେଉଥିଲା, ସିଭିଅରିଟି ବଢ଼ୁଥିଲା, ସେମାନଙ୍କର 95% ଆଇଦର ଏସିମ୍ପଟୋମେଟିକ୍ ଆର୍ ସିମ୍ପଟୋମେଟିକ୍, ମାତ୍ର 5% ସିରିୟସ୍ ହେଉଛନ୍ତି। ତା ଭିତରେ ଡେଥ୍ ବି ଅତି ନଗଣ୍ୟ। କେତେ ଜାଗାରେ ବର୍ତ୍ତମାନ ତାର ରିପୋର୍ଟ ଆସିଛି ଡେଥ୍ ହେବାର, କିନ୍ତୁ ଡେଲ୍ଟା ଭେରିଏଣ୍ଟ ପରି ଏତେ ମାରାତ୍ମକ ନୁହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୋଟିଏ ପଟେ ରାଜ୍ୟରେ ସ୍କୁଲ ଖୋଲିବାର ନିଷ୍ପତ୍ତି ସାମ୍ନାକୁ ଆସିସାରିଛି ଯେ 3 ତାରିଖରୁ ସ୍କୁଲ ଖୋଲିବ, କିନ୍ତୁ 15ରୁ 18 ବର୍ଷର ପିଲାଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କିଭଳି ଭାବରେ କରାଯାଉଛି ସେ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ 15ରୁ 18 ବର୍ଷର ପିଲାଙ୍କୁ ଟୀକା ଦେବା ପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। ମାସକ ଭିତରେ ରାଜ୍ୟ ସରକାର ଏ ବର୍ଗର ପିଲାମାନଙ୍କୁ ଟୀକା ଦେବେ। ପାଖାପାଖି କେନ୍ଦ୍ର ସରକାର ଯେଉଁ ତାଲିକା ପଠାଇଛନ୍ତି, 15ରୁ 18 ବର୍ଷ ଭିତରେ 23,65,000 ହିତାଧିକାରୀ ଅଛନ୍ତି, ପିଲା ଅଛନ୍ତି, ସେମାନଙ୍କୁ ମାସକ ଭିତରେ ଟୀକା ଦିଆଯିବ। ଯେହେତୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର କରି ଟୀକା ଦେବା ପାଇଁ, ସେଥିପାଇଁ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣମାନେ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ଖୋଲନ୍ତୁ। ଯଦି କେଉଁଠି ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ହେଇପାରୁନାହିଁ, ସମ୍ଭବ ହେଉନାହିଁ, ତାହେଲେ ଯେଉଁ ଟୀକାକରଣ ପୂର୍ବରୁ କାର୍ଯ୍ୟକ୍ରମ ଅଛି କେନ୍ଦ୍ର, ସେଇ କେନ୍ଦ୍ରରେ ସକାଳ 8ଟାରୁ 1 କେବଳ ପିଲାଙ୍କୁ ଟୀକା ଦିଆଯିବ। ଏଇଥିପାଇଁ କେବଳ ପିଲାଙ୍କୁ ଟୀକା ଦିଆଯିବ କାରଣ ପିଲାମାନଙ୍କୁ କୋଭାକ୍ସିନ୍ ଦିଆଯିବ।
ରାଜ୍ୟର ଅନେକ ଜିଲ୍ଲାରେ କୋଭିସିଲ୍ଡ ଟୀକା ଦିଆଯାଉଛି। କେବଳ ବ୍ରହ୍ମପୁର, ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା ଦିଆଯାଉଥିଲା 18ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ। ତେଣୁ ଯେହେତୁ କେବଳ ପିଲାମାନଙ୍କୁ କୋଭାକ୍ସିନ୍ ଟୀକା ଦିଆଯିବ, ସେଇଥିପାଇଁ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ଖୋଲାଯିବ, ସ୍ୱତନ୍ତ୍ର ସମୟ ମଧ୍ୟ ସେମାନଙ୍କ ପାଇଁ କରାଯିବ, ଯାହାଫଳରେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟୀକାର ମିଶ୍ରଣ ହେବ ନାହିଁ। ତେଣୁ ସେଇଥିପାଇଁ ଏସବୁ ଉପରେ ଅଧିକ ଧ୍ୟାନ ଦିଆଯାଉଛି ଯେ ଶିଶୁମାନଙ୍କ ପାଇଁ ଯେଉଁମାନେ 15ରୁ 18 କିଶୋର ପିଲା ଅଛନ୍ତି, ସେଇମାନଙ୍କୁ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର କରିକିରି ସେମାନଙ୍କୁ ଟୀକା ଦିଆ, ଯାହାଫଳରେ କୋଭାକ୍ସିନ୍ କୋଭିସିଲ୍ଡ ଭିତରେ ଯେଭଳି କନଫ୍ୟୁଜନ୍ ନ ହେବ, ମିଶ୍ରଣ ନ ହେବ, ଏହା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ସେଇଭଳି ଭାବରେ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଟୀକା, କେଉଁ ଟୀକା ଦିଆଯିବ ପ୍ରିକସନ୍ ଡୋଜ୍ ହିସାବରେ, ତାହା ନିଷ୍ପତ୍ତି ଆସିନାହିଁ। କୌଣସି ପ୍ରକାର ନିର୍ଦ୍ଦେଶନାମା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିନାହିଁ। କିନ୍ତୁ ବିଶ୍ୱ ସୂତ୍ରରୁ ଯାହା ଜଣାପଡ଼ିଛି, ଯିଏ ଯେଉଁ ଟୀକା ନେଇଥିଲେ ପ୍ରିକସନ୍ ଡୋଜ୍ ହିସାବରେ ସେଇ ଟୀକା ସେମାନଙ୍କୁ ଦିଆଯିବ। ଯେଉଁମାନେ କୋଭାକ୍ସିନ୍ ଟୀକା ନେଇଥିଲେ ସେଇମାନେ କୋଭାକ୍ସିନ୍ ନେବେ, ଯେଉଁମାନେ କୋଭିସିଲ୍ଡ ଟୀକା ନେଇଥିଲେ ସେଇମାନେ କୋଭିସିଲ୍ଡ ଟୀକା ନେବେ। ସେଥିପାଇଁ 18ରୁ ଏ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ବୟସ୍କ, ସେମାନେ 10,47,000 ଲୋକ ଅଛନ୍ତି, କେନ୍ଦ୍ର ସରକାର ଯେଉଁ ତାଲିକା ପ୍ରଦାନ କରିଛନ୍ତି। ତେଣୁ ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ତା ସହିତ ଯେଉଁମାନେ ସମ୍ମୁଖ ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାର୍କର କଥା କୁହାଯାଉଛି, ସେଇମାନଙ୍କୁ ମଧ୍ୟ ପ୍ରିକସନ୍ ଡୋଜ୍ ଦିଆଯାଉ। ତାଙ୍କ ସଂଖ୍ୟା 7,05,000 ରହିଛି। ତେଣୁ ଏ ସମସ୍ତଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ଟୀକା ଦିଆଯିବ, ସେଥିପାଇଁ ପୁରାପୁରି ଭାବେ ସ୍ୱାସ୍ଥ୍ୟ ବିଭାଗ ବନ୍ଦୋବସ୍ତ ହୋଇସାରିଛି ଏବଂ ପ୍ରତି ବ୍ଲକରେ 8ଟି ଲେଖେ ମୋବାଇଲ ଟୀକା ମୋବାଇଲ ଭ୍ୟାନ୍ ମଧ୍ୟ ଅଛନ୍ତି, ଯେଉଁମାନେ ବୁଲିକିରି ଟୀକା ଦେବେ। ଏବଂ ତା ସହିତ ଦରକାର ପଡ଼ିଲେ ଯେଉଁ 15ରୁ 18 ବର୍ଷ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍କୁଲ କଲେଜରେ ମଧ୍ୟ ଟୀକାକରଣ କେନ୍ଦ୍ର ଖୋଲାଯିବ। ଏବଂ ଟୀକା ଦେବା ସମୟରେ ଯେଉଁ ଅନେକ ଛାତ୍ରଛାତ୍ରୀଙ୍କୁ ଦେଖାଏ, ଯେଉଁମାନେ ଦଶମ ପଢ଼ୁଛନ୍ତି, ସେମାନଙ୍କର ଆଧାର କାର୍ଡ଼ ନାହିଁ। ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଆଉ ଗୋଟେ ଅପସନ୍ ରଖିଛନ୍ତି, ସେମାନେ ସ୍କୁଲର ଆଇଡେଣ୍ଟି କାର୍ଡ଼ ଦେଖେଇକିରି ମଧ୍ୟ ଟୀକା ନେଇପାରିବେ, ପଞ୍ଜୀକରଣ କରିପାରିବେ।
ଆଡମିଟ୍।
ତେଣୁ ଟୀକା ନେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଟୀକା ମଧ୍ୟ ମହଜୁଦ ଅଛି ରାଜ୍ୟରେ, ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ତେଣୁ କୌଣସି ପ୍ରକାର ଟୀକା ଯୋଗାଣରେ ଅସୁବିଧା ନାହିଁ, ମହଜୁଦ ଅଛି। ସେଇଥିପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଏ 15ରୁ 18 ବର୍ଷର ବୟସ୍କର ପିଲାମାନଙ୍କୁ ମାସେ ଭିତରେ ଟୀକାକରଣ ସାରିବାକୁ। ଯଦି ଟୀକା
ନିହାତି ଭାବରେ ଲକ୍ଷ୍ମୀଧର, ଯେହେତୁ ତୃତୀୟ ଲହରର ଆଶଙ୍କାକୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯିବ ନାହିଁ, ସେଭଳି ଏକ ସମୟରେ ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କ କ୍ଷେତ୍ରରେ ଟୀକାକରଣ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ବର୍ତ୍ତମାନ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପିଲାଙ୍କୁ ଟୀକାକରଣ ଦିଆଯିବାର ବ୍ୟବସ୍ଥାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ କୋଭାକ୍ସିନ୍ ପିଲାଙ୍କୁ ଦିଆଯିବ ଖାସ କରି 15ରୁ 18 ବର୍ଷ କେତେ ଇଫେକ୍ଟିଭ ହେବ? କାରଣ ଆମମାନଙ୍କ କ୍ଷେତ୍ରରେ ଆମେ ଦେଖିଛେ ଏହା 75ରୁ 85 ପର୍ଯ୍ୟନ୍ତ ଇଫେକ୍ଟିଭ ରହିଥିଲା।
ନିଶ୍ଚୟ ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ପ୍ରଥମେ ଟ୍ରାଏଲ କରାହେଇଥିଲା, ପ୍ରଥମେ ଆଡଲ୍ଟ ମାନଙ୍କୁ ଦିଆହେଇଥିଲା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଛୋଟ ଛୁଆଙ୍କ କ୍ଷେତ୍ରରେ କୋଭାକ୍ସିନ୍ ଦିଆହେଇଥିଲା। ତିନୋଟି ପର୍ଯ୍ୟାୟରେ ଏହାର ପରୀକ୍ଷଣ ହେଇଥିଲା। ପ୍ରଥମେ 12ରୁ 18 ହେଇଥିଲା, ତାପରେ 6ରୁ 12 ହେଇଥିଲା ଏବଂ ତାପରେ 6ରୁ ଛୋଟ ପିଲାମାନଙ୍କୁ ମଧ୍ୟ ଦିଆହେଇଛି। ତ ତିନୋଟି ପର୍ଯ୍ୟାୟରେ ପରୀକ୍ଷଣ ସଫଳ ହେଲା ପରେ ଡିସିଜିଆଇ ଉପରେ ତାକୁ ଅନୁମୋଦନ ପାଇଁ ଆପଣଙ୍କୁ ଗ୍ରାଣ୍ଟ ଦେବା ପାଇଁ ବହୁତ ଦିନ ତଳେ ଦିଆହେଇଥିଲା। ତାପରେ ବିଶେଷଜ୍ଞ କମିଟି ତାପରେ ଅନୁଧ୍ୟାନ କଲା ପରେ ଯେତେବେଳେ ବର୍ତ୍ତମାନ ତୃତୀୟ ଲହରୀକୁ ଆଶଙ୍କା କରାହଉଛି, ଯଦିଓ ବହୁତ ବେଶୀ ମାରାତ୍ମକ ନୁହେଁ ଓମିକ୍ରନ୍, ବହୁତ ବେଶୀ ସଂକ୍ରମଣ ହେଉଛି ଏବଂ ଆମେ 18 ବର୍ଷରୁ ତଳକୁ ଏପର୍ଯ୍ୟନ୍ତ ଯାକେ ଭ୍ୟାକ୍ସିନେସନ କରିନାହାନ୍ତି। ଅନ୍ୟ ଦେଶ କଥା ଚିନ୍ତା କଲେ ସେମାନେ 17 ବର୍ଷରୁ ଉର୍ଦ୍ଧ୍ୱରୁ ସେମାନେ ନର୍ମାଲ ଭ୍ୟାକ୍ସିନେସନ କରୁଛନ୍ତି। ବର୍ତ୍ତମାନ କାନାଡା, ୟୁଏସଏ 16 ବର୍ଷରୁ ଅଧିକାକୁ ସେମାନେ ଭ୍ୟାକ୍ସିନେସନ ପ୍ରୋସେସକୁ ନେଲେଣି ଏବଂ 12ରୁ 17 ପାଖାପାଖି 30% ସେମାନେ ଭ୍ୟାକ୍ସିନେସନ କରୁଛନ୍ତି। ଆମ ଦେଶରେ ଏବେ ସଂକ୍ରମଣ ବହୁତ ବେଶୀ ବଢିନଥିବା ବେଳେ ଯେତେବେଳେ 12ରୁ ଉର୍ଦ୍ଧ୍ୱ ନ କରିକି 15ରୁ 18 ଯେଉଁମାନେ ସବୁଠୁ ବେଶୀ ବର୍ତ୍ତମାନ କଲେଜ ଯାଉଛନ୍ତି କିମ୍ବା ଆକ୍ଟିଭ ଅଛନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ କରିବା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ର ସରକାର ଯୋଉ ନିୟମାବଳୀ ପ୍ରଣୟନ କରିଛନ୍ତି, ଆମ ରାଜ୍ୟ ସରକାର ଯୋଉ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଗୋଟେ ମାସ ଭିତରେ ନେବା, ସେମାନଙ୍କୁ ସମସ୍ତଙ୍କୁ ଆମେ ଅନ୍ତର୍ଭୁକ୍ତ କରିକି ତାଙ୍କୁ ପଞ୍ଜୀକରଣ କରିବା ନିହାତି ସ୍ୱାଗତଯୋଗ୍ୟ। ଏଇଥିପାଇଁ ମୁଁ କହିବି, କାରଣ ଗୋଟେ ଭ୍ୟାକ୍ସିନ ନେଲା ପରେ ଆମକୁ ପାଖାପାଖି 4 ସପ୍ତାହରୁ 6 ସପ୍ତାହ ଲାଗୁଛି ଆମକୁ କମ୍ପ୍ଲିଟ ଭ୍ୟାକ୍ସିନେସନ କରିବା ପାଇଁ ଏବଂ କମ୍ପ୍ଲିଟ ଆଣ୍ଟିବଡି ପ୍ରଡକ୍ସନ କରିବା ପାଇଁ। ଯେତେବେଳେ ବର୍ତ୍ତମାନ କୁହାଯାଉଛି ଯେ ଫେବୃଆରୀ ଶେଷ ବେଳକୁ ଆମକୁ ପିକ୍ ହେଇପାରେ କିମ୍ବା ସଂକ୍ରମଣ ବଢିପାରେ, ଏମାନଙ୍କ ଦେହରେ ଆଣ୍ଟିବଡି ଯଦିଓ ମହଜୁଦ ଅଛି, ଯୋଉଟାକି ସିରୋ ସର୍ଭେ କହୁଛି, ବର୍ତ୍ତମାନ ଯଦି ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରାଯାଏ, ସମ୍ଭବତଃ 4 ସପ୍ତାହ ବେଳକୁ ଆମେ ଗୋଟେ ଆଣ୍ଟିବଡି ଲେବୁଲ ଆଶା କରିପାରିବା, ଯୋଉଟାକି ରୋଗ ପ୍ରତିରୋଧକ ଶକ୍ତି ବଢେଇବ ଏବଂ କୋଭିଡ କୁ ପ୍ରତିହତ କରିବ। ଯଦିଓ ଏଟା ମ୍ୟୁଟେଟେଡ ଭେରାଇଟି, ଏଟା କୁହାଯାଉଛି ଯେ ଏଟା ବହୁତ ବେଶୀ ନୁହେଁ, କିନ୍ତୁ ଯେହେତୁ ଗୁରୁତର ହଉନାହିଁ, ଏମାନେ ବହୁତ ବେଶୀ ଅଛନ୍ତି, ମୋବାଇଲ ଅଛନ୍ତି, ସ୍କୁଲକୁ ଯାଉଛନ୍ତି, କଲେଜ ଯାଉଛନ୍ତି ଏବଂ ବାହାରେ ଏମାନେ ଜନସମାଗମରେ ମଧ୍ୟ ମିଶୁଛନ୍ତି। ତେଣୁ ସମ୍ଭବତଃ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ସରକାରଙ୍କ ପାଇଁ ହବ। କେମିତି ତାଙ୍କୁ ଆକଳନ କରାଯିବ, କୋଉମାନଙ୍କୁ ଦିଆଯିବ, କୋଉ ପଦକ୍ଷେପ ଦେଇକି ସେମାନଙ୍କୁ କରାଯିବ ଏବଂ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକି ସେମାନଙ୍କୁ ଟୀକାକରଣ ବ୍ୟବସ୍ଥାରେ ବର୍ତ୍ତମାନ ଇନକ୍ଲୁଡ କରିବା, ନିଶ୍ଚୟ ଏଇଟା ନିହାତି ଗୋଟେ ବହୁତ ବଡ଼ ଆମ ପାଇଁ ଆଶା ଉଜ୍ଜୀବିତ କରିବ ଯେ ଆମେ ସମସ୍ତେ କେମିତି କୋଭିଡ ଏଗେନଷ୍ଟରେ ତୃତୀୟ ଲହରୀକୁ ପ୍ରତିହତ କରିବା ପାଇଁ ଏଇଟା ଆମକୁ ସଫଳ ରୂପାୟନ ଦେବାକୁ ପଡ଼ିବ।
ଓକେ ପ୍ରଫେସର ଧର, ବର୍ତ୍ତମାନ ସମୟରେ ଏକଥା କୁହାଯାଉଛି ଯେ ମାସେ ଭିତରେ ଆମକୁ ଫାର୍ଷ୍ଟ ଡୋଜ୍ ସାରିବା ପାଇଁ ପଡ଼ିବ। ପିଲାଙ୍କ କ୍ଷେତ୍ରରେ ମଧ୍ୟ ସେଇ ଦୁଇଟି ଡୋଜ୍ ନେବାର ଆବଶ୍ୟକତା ରହୁଛି କୋଭାକ୍ସିନ୍ ଯଦି ନେଉଛନ୍ତି?
ନିଶ୍ଚୟ ସେଇ ଡୋଜ ପ୍ରକୃତି ବର୍ତ୍ତମାନ 12, 15ରୁ 18 ବି ଦେଖିଲେ ସେଇ ଦୁଇଟି 28 ଦିନ ଅନ୍ତରରେ ନେବାକୁ ପଡ଼ିବ। ପ୍ରଥମ ଡୋଜ ନେଲେ ଆମେ ଆଗରୁ ବି ଜାଣିଛେ ଯେ ପାଖାପାଖି 50ରୁ 60% ପର୍ଯ୍ୟନ୍ତ ଆମର ଇମ୍ୟୁନିଟି ଡେଭଲପ କରିପାରେ।
ଆଚ୍ଛା,
ଦୁଇଟି ଯଦି ଡୋଜ ନିଆଯାଏ ତାହେଲେ ଆପଣ ଯେମିତି କହୁଥିଲେ 75ରୁ 80% କୋଭାକ୍ସିନ୍ କ୍ଷେତ୍ରରେ ମୁଁ କହୁଛି ଆମ ପାଖରେ ଆଣ୍ଟିବଡି ହେବ।
ୟେସ୍ ୟେସ୍,
ତେଣୁ ଗୋଟିଏ ଡୋଜ ଯଦି ମାସେ ଭିତରେ ଆମେ କମ୍ପ୍ଲିଟ୍ କରିବା, ସମ୍ଭବତଃ ଦ୍ୱିତୀୟ ଡୋଜକୁ ଆମେ ଦେଇପାରିବା ଠିକ ସମୟରେ, ଯେହେତୁ ଏଟା କୋଭିସିଲ୍ଡ ନୁହେଁ ଯୋଉଟାକି 84 ଦିନ ଅନ୍ତରରେ ସେଟା ଗ୍ୟାପ୍ ଦିଆଯାଏ। ବର୍ତ୍ତମାନ ଗୋଟିଏ ଡୋଜ ପରେ ଦ୍ୱିତୀୟ ଡୋଜକୁ ମଧ୍ୟ ଆମେ ଆଶାନୁରୂପ ହିସାବରେ ଆମେ ତାକୁ କମ୍ପ୍ଲିଟ୍ କରିପାରିବା। କିନ୍ତୁ ଯଦି ପ୍ରଥମ ପର୍ଯ୍ୟାୟରେ ଆମେ ୟାକୁ ତ୍ୱରାନ୍ୱିତ କରିବା, ସମ୍ଭବତଃ ଆମେ ଫେବୃଆରୀ ବେଳକୁ ଶେଷ ବେଳକୁ ଆମେ ଆଶା କରିବା, ଯୋଉଟା 6 ସପ୍ତାହ ପରେ ମୁଁ କହୁଥିଲି, ଆମ ପାଖରେ ସଫିସିଏଣ୍ଟ ଆଣ୍ଟିବଡି ଥିବ ଛୁଆମାନଙ୍କ ପାଖରେ, ଯୋଉମାନେ 15ରୁ 18 ବର୍ଷ ପର୍ଯ୍ୟାୟକୁ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିପାରିବା, କମ୍ପ୍ଲିଟ୍ ଭ୍ୟାକ୍ସିନେସନ ସିଡ୍ୟୁଲକୁ ଆମେ ଆଣିପାରିବା। ତାପରେ ଆମେ ଅନ୍ୟ ବର୍ଗକୁ 12, 15 ବର୍ଷରୁ ତଳକୁ ସମ୍ଭବତଃ କେନ୍ଦ୍ର ସରକାର ନିୟମ ଯଦି ପ୍ରଣୟନ କରିବେ, ତାପରେ ଅନ୍ୟ ବର୍ଗକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରେ। ତେଣୁ ମୁଁ କହିବି ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେତେ ଜଲ୍ଦି ତ୍ୱରାନ୍ୱିତ ଆମେ କରିବା ଭ୍ୟାକ୍ସିନେସନକୁ, ସେତେ ଜଲ୍ଦି ଆମେ ସେମାନଙ୍କୁ ଆମେ ପ୍ରୋଟେକ୍ଟେଡ ବୋଲି ଆମେ ଭାବିପାରିବା ଏବଂ ଆମର ଯୋଉ ପରିବାରରେ ଯେତେବେଳେ ସମସ୍ତେ ଆଶଙ୍କା କରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ ପିଲାମାନେ ଯେହେତୁ ଅଧିକ ଏକ୍ସପୋଜର ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ଟୀକାକରଣ ଅନେକ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଧର ଆପଣଙ୍କର ମତାମତ ପାଇଁ। ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ, ମାସେ ଭିତରେ ପିଲାଙ୍କର ଟୀକାକରଣ କିଭଳି ଭାବରେ ଶେଷ କରାଯିବ। କିନ୍ତୁ ଭିତ୍ତିଭୂମି ବ୍ୟବସ୍ଥା କରାଯାଇଛି ଏବଂ ଖାସ କରି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ସହିତ କିଭଳି ଭାବରେ ସ୍ୱତନ୍ତ୍ର ସମୟ ମଧ୍ୟରେ ସେମାନେ ଟୀକା ନେଇପାରିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସମୟ ଶେଷ ହୋଇଛି, ବିଗ୍ ଷ୍ଟୋରି ଫଲୋଅପ୍ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।